ଆଗେ ବ୍ଲାକ୍ ଫଙ୍ଗସ୍ ସବୁ ପଶି ଯାଇଥିଲା, ଖାଇପାରୁନାହିଁ। ଆଉ ନାକ ଆଡ଼େ ପଳେଇ ଆସେ, ଆଉ ଫେସ୍ ଦେଖିବାକୁ ହେଲେ ଟିକେ ଭଲ ଲାଗୁନି।
ଇଏ ଗୋଟେ କମ୍ପ୍ଲେକ୍ସ ଡିଫର୍ମିଟି, ଯେଉଁଥିରେ ତାଙ୍କର ମିଡ୍ ଫେସ୍ର ବୋନ୍, ଯେଉଁଟାକୁ ମ୍ୟାକ୍ସିଲା କହନ୍ତି, ଆଉ ଅପର ମାଢ଼ି ଦୁଇଟାକ ସମ୍ପୂର୍ଣ୍ଣ ବାହାରି ଯାଇଥିଲା। ତ ଫେସ୍ ପେସେଣ୍ଟର ଚ୍ୟାଲେଞ୍ଜ ଥିଲା ଖାଇବା, କଥା କହିବା, ଦେଖିବା ପାଇଁ ବି ସମ୍ପୂର୍ଣ୍ଣ ଖରାପ ହେଇଯାଇଥିଲା ଫେସ୍। ତାକୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଆମର ପ୍ଲାନିଂ ହେଇଥିଲା। ଆମେ ଗୋଡ଼ରୁ ବୋନ୍ ନେଇକି ତାକୁ କଟ୍ କରିକି ଫେସ୍ର ବୋନ୍ ସେପ୍କୁ ଆଣିକି ରକ୍ତନଳୀ ସାଙ୍ଗରେ ସଂଯୋଗ କରିଥିଲୁ, ଯେଉଁଟାକି ବହୁତ କମ୍ପ୍ଲେକ୍ସ ମାଇକ୍ରୋଭାସ୍କୁଲାର ସର୍ଜରୀ।
କୋଭିଡ଼ ଆକ୍ରାନ୍ତ ହୋଇଥିଲେ, ତାପରେ ପୁଣି ବ୍ଲାକ୍ ଫଙ୍ଗସ୍। ବ୍ରହ୍ମପୁର ଏମ୍ ମୀନାକ୍ଷୀ ଆଜି କିନ୍ତୁ ଦେଖନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ, ଗୋଟିଏ ସମ୍ପୂର୍ଣ୍ଣ ସୁସ୍ଥ ଚେହେରା ଫେରି ପାଇଛନ୍ତି। ଗୋଟିଏ ପ୍ରଚେଷ୍ଟା ଓଡ଼ିଶାର ସୁନାମଧନ୍ୟ ମେଡ଼ିକାଲ କଲେଜ ଏସିବି ମେଡ଼ିକାଲ କଲେଜର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ବିଭୂତିଭୂଷଣ ନାୟକ ଏବଂ ତାଙ୍କ ଟିମ୍ର ପ୍ରଚେଷ୍ଟା ଫଳରେ। ଆମେ ସିଧାସଳଖ କଥା ହେବା। ଆମ ସହିତ ଆଜି ଅଛନ୍ତି ବିଭୂତିଭୂଷଣ ନାୟକ, ଯିଏ ଏସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ। ତାଙ୍କଠୁ ବୁଝିବା କିପରି ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ସାର୍, ସ୍ୱାଗତ କରୁଛି ଆପଣଙ୍କ କାଳାନ୍ତର ନ୍ୟୁଜ୍କୁ। ସାର୍, କେମିତି ଥିଲା ପ୍ରୋସେସ୍, କେତେ ଘଣ୍ଟାର ଅପରେସନ୍ ଥିଲା ଆଉ କେତେ ସକ୍ସେସଫୁଲ୍ ହେଲା?
ଇଏ ଗୋଟେ କମ୍ପ୍ଲେକ୍ସ ଡିଫର୍ମିଟି, ଯେଉଁଥିରେ ତାଙ୍କର ମିଡ୍ ଫେସ୍ର ବୋନ୍, ଯେଉଁଟାକୁ ମ୍ୟାକ୍ସିଲା କହନ୍ତି, ଆଉ ଅପର ମାଢ଼ି ଦୁଇଟାକ ସମ୍ପୂର୍ଣ୍ଣ ବାହାରି ଯାଇଥିଲା। ତ ଫେସ୍ ପେସେଣ୍ଟର ଚ୍ୟାଲେଞ୍ଜ ଥିଲା ଖାଇବା, କଥା କହିବା, ଦେଖିବା ପାଇଁ ବି ସମ୍ପୂର୍ଣ୍ଣ ଖରାପ ହେଇଯାଇଥିଲା ଫେସ୍। ତାକୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଆମର ପ୍ଲାନିଂ ହେଇଥିଲା। ଆମେ ଗୋଡ଼ରୁ ବୋନ୍ ନେଇକି ତାକୁ କଟ୍ କରିକି ଫେସ୍ର ବୋନ୍ ସେପ୍କୁ ଆଣିକି ରକ୍ତନଳୀ ସାଙ୍ଗରେ ସଂଯୋଗ କରିଥିଲୁ, ଯେଉଁଟାକି ବହୁତ କମ୍ପ୍ଲେକ୍ସ ମାଇକ୍ରୋଭାସ୍କୁଲାର ସର୍ଜରୀ। ଏଇଟା ବ୍ଲାକ୍ ଫଙ୍ଗସ୍ ଜନିତ ଡିଫର୍ମିଟି, ଯେଉଁଟା ଏଇଟା ପ୍ରଥମ ଥର ପାଇଁ ଆମର ଡିପାର୍ଟମେଣ୍ଟକୁ ଆସିଛି, ଯେଉଁଟାକି ଆମର ଏଣ୍ଟାୟାର ଟିମ୍ ଏନ୍ଥୁଜିଆଷ୍ଟିକାଲି ଏଇଟା କରିଛନ୍ତି। 7 ଘଣ୍ଟାର ଅପରେସନ୍ ଥିଲା। ଆମର 5 ଜଣ ଡାକ୍ତର ଇନଭଲ୍ଭ ଥିଲେ, ଆନାସ୍ଥେସିଆ ଟିମ୍ ଇନଭଲ୍ଭ ଥିଲା। ଆମେ ବି ଟିକେ ଟେନ୍ସ ଥିଲୁ, କାରଣ ଏଇଭଳିଆ ରିକନଷ୍ଟ୍ରକ୍ସନରେ ଆଇଦର ଆପଣଙ୍କର 100% ସକ୍ସେସ୍ ହେବ, ନହେଲେ 100% ଫେଲିଓର ହେବ। ଏଥିରେ ମଝିଆମଝି ନାହିଁ। ତ ଯେଉଁ ରକ୍ତନଳୀ ଆଉ ଅନ୍ୟ ଜିନିଷ ଗୁଡ଼ା ସବୁ ଯୋଡ଼େଇ ହେଇଥିଲା, ତାପରେ ଆମେ ସମ୍ପୂର୍ଣ୍ଣ ୱାଚଫୁଲ୍ ଥିଲୁ। ପେସେଣ୍ଟ 2 ୱିକ୍ସ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ରହିଲା ପରେ ଆମେ ଏଇଟା ସକ୍ସେସଫୁଲ୍ ହେଲା ବୋଲିକି ଆମେ ଡିକ୍ଲେୟାର କରୁଛୁ।
ସାର୍, ଏଇଟା ସାରା ଓଡ଼ିଶାରେ ପ୍ରଥମ ନା ଆଗରୁ ବି ଏମିତି ଅପରେସନ୍ ସକ୍ସେସଫୁଲ୍ ହେଇଛି ଓଡ଼ିଶାରେ?
ଏଇଟା ମ୍ୟାକ୍ସିଲାରୀ ରିକନଷ୍ଟ୍ରକ୍ସନ୍ କିଛିଟା ହେଇଛି ଆମର ଏଇ ଡିପାର୍ଟମେଣ୍ଟରେ, ଯେଉଁଟାକି ଆମେ ଆଗରୁ ବି ଇଏ କରିଛୁ, ହାଇଲାଇଟ୍ କରିଛୁ। କିନ୍ତୁ ବ୍ଲାକ୍ ଫଙ୍ଗସ୍ ଜନିତ ଡିଫର୍ମିଟି ଏଇଟା ପ୍ରଥମ ଥର ପାଇଁ ଆମର ଡିପାର୍ଟମେଣ୍ଟରେ ହେଇଛି।
ସାର୍, କେତେ ଘଣ୍ଟାର ଏ ଅପରେସନ୍ ପ୍ରୋସେସ୍ ପୁରା ଥିଲା?
7 ଆୱାର୍ସ ଲାଗିଥିଲା। 5 ଜଣ ପ୍ଲାଷ୍ଟିକ୍ ସର୍ଜନ୍ସ ଥିଲେ ଏ ଟିମ୍ରେ, ଆନାସ୍ଥେସିଆ ଟିମ୍ ଥିଲା।
ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ କଥା ହେଉଥିଲେ ବିଭୂତି ଭୂଷଣ ନାୟକ, ଯିଏ ଥିଲେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ। ସେ କହୁଥିଲେ 5 ଘଣ୍ଟାର ରୁ 7 ଘଣ୍ଟା ଅପରେସନ୍ ଲାଗିଥିଲା। 5 ଜଣ ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟର ମଧ୍ୟ ଥିଲେ। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା, ଯିଏ ନିଜେ ପେସେଣ୍ଟ ଥିଲେ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆଗରୁ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି?
ଭଲ ହେଇଛି। ଆଗରୁ ଫେସ୍ଟା ପଶି ଯାଇଥିଲା, ଦେଖିପାରୁନି। ଏ ଫେସ୍ଟା ଭଲ ଲାଗୁଛି।
ଆପଣଙ୍କୁ ଯେତେବେଳେ ପ୍ରଥମ ହେଲା, କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲା?
ମୁଁ କ'ଣ ବୁଝିଲିନି।
ଆପଣ ଯେତେବେଳେ ପ୍ରଥମ ହେଲା ଏଇ ଯେଉଁ ଜିନିଷଟା ବ୍ଲାକ୍ ଫଙ୍ଗସ୍, ଆପଣଙ୍କୁ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲା? କ'ଣ ସବୁ ମାନେ କେମିତି କ'ଣ ଲାଗିଲା ଆପଣଙ୍କ ଦେହ? ଏବେ କ'ଣ କେମିତି ଲାଗୁଛି?
ଆଗେ ବ୍ଲାକ୍ ଫଙ୍ଗସ୍ ସବୁ ପଶି ଯାଇଥିଲା, ଖାଇପାରୁନାହିଁ। ଆଉ ନାକ ଆଡ଼େ ପଳେଇ ଆସେ, ଆଉ ଫେସ୍ ଦେଖିବାକୁ ହେଲେ ଟିକେ ଭଲ ଲାଗୁନି।
କାହାକୁ ଧନ୍ୟବାଦ ଦେବେ ଏଥିପାଇଁ?
ସାର୍ଙ୍କୁ।
ଆପଣ ଶୁଣୁଥିଲେ, ସେ ଏସିବିର ଯିଏ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଅଛନ୍ତି ବିଭୂତି ଭୂଷଣ ନାୟକ, ତାଙ୍କୁ ଧନ୍ୟବାଦ ଦେଉଥିଲେ। ଆମ ସହିତ ଅଛନ୍ତି ରୋଗୀଙ୍କର ଜଣେ ସମ୍ପର୍କୀୟ, ସେ ମଧ୍ୟ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଲାଗୁଛି ଆଉ କେମିତି ବର୍ତ୍ତମାନ ଲାଗୁଛି ଏସିବିରେ?
ଏବେ ପୁଣି ଦେଖିବାକୁ ଭଲ ଲାଗୁଛି। ଭଲ ହେଇକିରି ଶୁଖିଲା ପରେ କ'ଣ ହେଉଛି କ'ଣ, ଏବେକୁ ଭଲ ଲାଗୁଛି। ଆଗର ଫେସ୍ଟା ତାର ଆସିଛି। ସାର୍କୁ ଆମକୁ ଧନ୍ୟବାଦ କରୁଛୁ। ସାର୍ କଲେ, ତାଙ୍କୁ ଆମେ ଧନ୍ୟବାଦ କରୁଛୁ। ଆମ ବର୍ଷ ହେଲା ଥିଲା, ଏବେ ଭଲ ଲାଗୁଛି।
ବିକାଶର ଧାରାରେ ଗୋଟିଏ ପଟେ ଆଗେଇ ଆଗେଇ ଚାଲିଛି ପୁରା ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏସିବି ମେଡ଼ିକାଲ କଲେଜକୁ ନେଇକି, ତାହା ଗୋଟିଏ ପ୍ରକାରର ତାର ବିକାଶ ଧାରା ଆଗେଇ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟକୁ ଅତିକ୍ରମ କରିଚାଲିଛି ଏସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପ୍ରକାର ସଫଳ ଅସ୍ତ୍ରୋପଚାର କରି ଏସିବି ନିଜର ସମ୍ପୂର୍ଣ୍ଣ ଭାବେ ନିଜର ପରାକାଷ୍ଠା ଦେଖାଇ ସାରିଛି ଏବଂ ଆଗକୁ ମଧ୍ୟ ଏଇଭଳି ପରାକାଷ୍ଠା ଜାରି ରହିବ ବୋଲି ଆମକୁ ମଧ୍ୟ ସୂଚନା ଦେଉଥିଲେ ଯିଏ ବିଭୂତି ଭୂଷଣ ନାୟକ ଥିଲେ, ଆମର ଯିଏ ଥିଲେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ। ଆମେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।